ପୁରୀ ଜିଲ୍ଲା ଅସ୍ତରଙ୍ଗରେ ରହସ୍ୟମୟ ନିଆଁ। 15 ଦିନରେ ଲାଗିଲା 15 ଥର ନିଆଁ। ନିଆଁର ଆତଙ୍କର ନିଦ ହଜାଇ ଦେବା ପରେ ଏବେ ପୀଡ଼ିତ ପରିବାର ଗୁଣି ଗାରେଡ଼ି ଉପରେ ଭରସା କରିଛନ୍ତି। ଗାଁ ଲୋକଙ୍କ ମୁହଁରୁ ଏହି ଭୌତିକ କାଣ୍ଡ ସମ୍ପର୍କରେ ଜାଣିବା ପରେ କନକ ନ୍ୟୁଜ୍ ପହଞ୍ଚିଥିଲା ଗଙ୍ଗପୁର ଗାଁରେ। ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ।
ଧୂଆଁ ଉଠିଲେ ଧାଁ ଦୌଡ଼। ଗାଁରେ ବୁଲୁଛି ରହସ୍ୟମୟ ନିଆଁ। ନିଆଁର ଟାର୍ଗେଟରେ ସାହୁ ପରିବାର। କେତେବେଳେ କେଉଁଠି ଲାଗିବ ନିଆଁ କାହାକୁ ମାଲୁମ ନାହିଁ। ପାଣି ଧରି ଅପେକ୍ଷା କରିଛନ୍ତି ପରିବାର ଓ ପଡ଼ୋଶୀ। ଆଜି ଠାକୁର ଘରେ, କାଲି ପାଳଗଦାରେ, ଆଉ ତା ପରଦିନ ଆସବାବପତ୍ରରେ। ଗଲା 15 ଦିନ ହେଲା କୈଳାସ ସାହୁ ଓ ବଳରାମ ସାହୁଙ୍କ ଘରୁ ନିଦ ହଜାଇ ଦେଇଛି ଏ ଅଜଣା ନିଆଁ।
ଠାକୁର ଜାଣନ୍ତି, କହିବି ମୁଁ କେମିତି, କହିବି ମୁଁ କେମିତି, କାହାକୁ ବିଶ୍ୱାସ କରିବି? ସବୁ ତ ନିଆଁ ଜଳୁଛି ମନକୁ, ଆଉ ମନକୁ ନିଆଁ ଉଠୁଛି।
ଆଜକୁ ପ୍ରାୟ 18 ଦିନ ହେଇଗଲା, ଏଠି ଲାଗୁଛି, ସେଠି ଲାଗୁଛି, ଧାନ ବସ୍ତାରେ ଲାଗୁଛି, ମୁଗ ବସ୍ତାରେ ଲାଗୁଛି, କାନ୍ଥରେ ଟଙ୍ଗା ହେଇଥିବା ଫଟୋ ମଧ୍ୟ ପୂଜା ଚାଲିଛି, ସେଠି ଲାଗୁଛି।
କାଳେ ସର୍ବଗ୍ରାସୀ ନିଆଁ ସର୍ବସ୍ୱାନ୍ତ କରିଦେବ। ଦୁଶ୍ଚିନ୍ତାର ଦୋଛକିରେ ଛିଡ଼ା ହୋଇଥିବା ବେଳେ ତନ୍ତ୍ର ମନ୍ତ୍ରର ରାସ୍ତା ଦେଖାଇଥିଲେ କିଛି ଗାଁ ଲୋକେ। ଯେଉଁଠି ରାତି ପାହିଲେ ପେଟ ପାଇଁ ଯୁଦ୍ଧ ଚାଲେ, ସେଠି ମହଙ୍ଗା ଗୁଣିଆକୁ ଡାକିବାକୁ ଟଙ୍କା ବା ଆସିବ କୁଆଡ଼ୁ? ଶେଷରେ ହାତ ଉଧାରି ଟଙ୍କାରେ ଡକାଯାଇଛି ଅଲେଖ ବାବାଙ୍କୁ। ଦେଖନ୍ତୁ ବିଜ୍ଞାନର ଯୁଗରେ ବିଶ୍ୱାସର ଏ ଆଶ୍ଚର୍ଯ୍ୟକର ଚିତ୍ରକୁ। ରହସ୍ୟମୟ ନିଆଁକୁ ଆୟତ୍ତ କରିବାକୁ ଅଲେଖ ବାବା ଦେଖାଉଛନ୍ତି କରାମତି।
ଏହାର ବହୁତ ଡିଫେକ୍ଟ, ସେ ନିଆଁ ଲଗା, ଏ ନିଆଁର ବହୁତ ଡିଫେକ୍ଟ। ତେଣୁ ପେଷାଣ ଗୁଣିଗାରେଡ଼ି କରିକି ୟାଙ୍କୁ ଟିକେ ହଇରାଣ କରିଦେବା ପାଇଁ କାମ ଚାଲିଛି। ଆଉ
ଆଜକୁ 18 ଦିନ ହେବ ଏହି କାଣ୍ଡରେ କୈଳାସ ସାହୁ ପରିବାର ଏକ ପ୍ରକାର ସର୍ବଶାନ୍ତ। ହଠାତ୍ ଏକ ଅଗ୍ନିକାଣ୍ଡ ଘଟୁଛି, ସେଥିରେ ତାର ଆସବାବପତ୍ରଠୁ ଆରମ୍ଭ କରି ଗଛ, ଧାନ ଏବଂ କୁଟାଗଦାରେ ହଠାତ୍ ନିଆଁ ଲାଗିଯାଉଛି। ଇଏ ପରିସ୍ଥିତିର କିଭଳି ମୁକାବିଲା କରିବ ତାହା ଉପରେ ରହିଛି ସମସ୍ତଙ୍କ ନଜର।
ବିତର୍କିତ ପାଲଟିଛି ଗଙ୍ଗପୁରର ଏହି ରହସ୍ୟମୟ ନିଆଁ। ସତରେ କ'ଣ ଏହା ଏକ ଭୌତିକ କାଣ୍ଡ ନା ଏହା ପଛରେ ଲୁଚି ରହିଛି ବିଜ୍ଞାନ?
ପ୍ରକୃତରେ ଏ ଘଟଣା ପଛରେ କୌଣସି ଅଲୌକିକ ଶକ୍ତି ନାହିଁ ବା କେହି ଗୁଣିଗାରେଡ଼ି କରିକି ନିଆଁ ଲଗେଇ ପାରିବେ ନାହିଁ। ଏଠି ଗୋଟେ କାମ କରୁଛି ଯେ ଏଠି ଗୋଟେ ନିର୍ଦ୍ଦିଷ୍ଟ ଲୋକ ନିଜର ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ପାଇଁ ହିଁ ନିଆଁ ଲଗାଉଛି।
କଟକରୁ ରାଜକିଶୋର ଓ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ରିପୋର୍ଟର ନିରଞ୍ଜନ ଦାସ। ନିରଞ୍ଜନ, ଜାଣିବାକୁ ଚାହିଁବୁ କି ଅସ୍ତରଙ୍ଗରେ ଏକ ପ୍ରକାର ରହସ୍ୟମୟ ନିଆଁ ଦେଖିବାକୁ ମିଳୁଛି, 15 ଦିନରେ ପାଖାପାଖି 15 ଥର ନିଆଁ ଲାଗିଛି। ତେବେ ଏହି ନିଆଁ ଲାଗିବା ପଛରେ କାରଣ କ'ଣ ରହିଛି?
ହଁ, ନିଶ୍ଚିତ ରୂପେ କହିବାକୁ ଗଲେ ସୌମ୍ୟା, ଯେ କି ଏଇ ଯୋଉ ଅସ୍ତରଙ୍ଗ ନିକଟସ୍ଥ ଗଙ୍ଗପୁର ଗାଁରେ ଏଇ ଯୋଉ ରହସ୍ୟମୟ ନିଆଁକୁ ନେଇ ଏବେ ସାରା ଅଞ୍ଚଳରେ ଗୋଟେ ଚର୍ଚ୍ଚାର ପରିସର ଭିତରକୁ ଆସିଛି, କଣ ଇଏ ନିଆଁ। କିନ୍ତୁ ଆମେ ଇଏ ଘଟଣା ପାଖାପାଖି ଘଟିବାର 17 ଦିନ ପରେ ଯେତେବେଳେ ଚାରିଆଡେ ଚର୍ଚ୍ଚା ହେଲା, ସେଇ ଚର୍ଚ୍ଚା ଘଟଣାକୁ ନେଇ ଆମେ ଗତକାଲି ସେ ଗାଁରେ ପହଞ୍ଚିଲୁ। ସେ ଗାଁରେ ପହଞ୍ଚିଲି, ଯାହା ଦେଖିଲୁ ଆମରି ସାମ୍ନାରେ ହଠାତ୍ ଆମେ ଯୋଉ ଭିଜୁଆଲ ଦେଇଛୁ, ଠାକୁରଙ୍କ ଆସନ ତଳକୁ ଗୋଟେ ଜାଗାରୁ ହଠାତ୍ ବର୍ତ୍ତମାନ ନିଆଁ ଉଠିଲା। ଲୋକମାନେ ଦୌଡ଼ା ଦୌଡ଼ି ହେଲେ, କନ୍ଦାକଟା ସେଠି ସେ ଗାଁ ଲୋକ, ସେ ଯୋଉ ପରିବାର ତରଫରୁ, କୈଳାସ ସାହୁ ପରିବାର ତରଫରୁ ସେଠି ହେଲା। କିନ୍ତୁ ଆମେ ଦେଖିଲୁ ଗୋଟେ ହଠାତ୍ ଏଇଭଳି ଗୋଟେ କାଣ୍ଡ ଚାଲିଛି। ସମୟ ମୁଖ୍ୟତଃ କହିବାକୁ ଗଲେ ଗୋଟେ କଥା ଯେ ପାଖାପାଖି 18 ଦିନରେ 27 ଥର ନିଆଁ ବର୍ତ୍ତମାନ ଲାଗିଲାଣି। ଏଇ ଯୋଉ ନିଆଁଟା ବର୍ତ୍ତମାନ ଆସୁଛି କେଉଁଠୁ, କିପରି ଭାବେ ଘଟୁଛି, ସେ ନିଶ୍ଚିନ୍ତ ରୂପେ ଏକ ରହସ୍ୟମୟ ଘଟଣା ହେଇକି ରହିଛି। କିନ୍ତୁ ଆପଣ ଦେଖିପାରୁଥିବେ ସିଧାସଳଖ ହଠାତ୍ ଗୋଟେ ଗୋଟେ ନିଆଁ ଲାଗୁଛି। ଆପଣ ଦେଖିବେ ଯେ ସେଠି କୁଟାଗଦା ନିଆଁ ଲାଗିଯାଉଛି, ଘରେ ଆସବାବପତ୍ରରେ ନିଆଁ ଲାଗିଯାଉଛି, ଠାକୁର ଫଟୋରେ ବି ନିଆଁ ଲାଗିଯାଉଛି। ତେଣୁ ଏଇଭଳି ସେଇ ଯୋଉ କୈଳାସ ସାହୁ ପରିବାର, ସେ ଦୁଇ ଭାଇଙ୍କର ଯୋଉ ପାଖାପାଖି 15 ଜଣ ସଦସ୍ୟ ଅଛନ୍ତି, ତାଙ୍କରି ଜାଗା ଭିତରେ ଏଇଭଳି ଏକ ପ୍ରକାର ଭୌତିକ କାଣ୍ଡ ଘଟୁଛି। ତେଣୁ ଯେ 15 ଦିନ 17 ଦିନ ହେଇଗଲାଣି, ଏ ଘଟଣା ଘଟିବା ପରେ ସେ ପରିବାରରେ ଏକ ପ୍ରକାର କାନ୍ଦବୋବାଳି ସୃଷ୍ଟି ହେଇଛି, ଯାହାକୁ ନେଇକରି ଚାରିଆଡେ ଏକ ଚର୍ଚ୍ଚା, କିଭଳି ଭାବେ ନିଆଁ ଉଠୁଛି। ସେ ଗାଁକୁ ମାନେ ପୁରା ଲୋକମାନଙ୍କର ସୁଅ ଛୁଟିଛି ସେ ନିଆଁର ପରିସ୍ଥିତିକୁ ଦେଖିବା ପାଇଁ। କିନ୍ତୁ ଯାହା ଜଣାପଡୁଛି, ଆଜି ଆମେ ସକାଳେ ସେ ଗାଁକୁ ଯାଇଥିଲୁ, ଯାହା ଦେଖିଲେ ସକାଳ 7ଟା ବେଳେ ସେଇଭଳି ଏକ ଘଟଣା ଘଟିଲା। ତା ପରଠୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରକାର ନିଆଁ ଉଠି ନାହିଁ। ତେଣୁ ନିଶ୍ଚିନ୍ତ ଆସନ୍ତା କାଲି ବି ନିଆଁ ଉଠିପାରେ, ସେ କଥା କହିବ ନାହିଁ। ତେଣୁ।
ତେଣୁ ଏଇଭଳି ଗୋଟେ ଅବସ୍ଥା ଏଇ ନିଆଁକୁ ନେଇକିରି ଉଠିଛି। କିନ୍ତୁ ସବୁଠୁ ବଡ କଥା ହେଲା ଯେ ବର୍ତ୍ତମାନ ସେ ପରିବାର ସେ ଘର ଛାଡିଦେବା ଉପରେ, କାରଣ ସେ ଘରେ ତାଙ୍କର ଯାହା ଆସବାବପତ୍ର ଥିଲା, ଧାନ ଚାଉଳ ଥିଲା, ତାଙ୍କ ବନ୍ଧୁବାନ୍ଧବ ଘରକୁ ସ୍ଥାନାନ୍ତର କରିଦେଇଛନ୍ତି। ଲୁଗାପଟା ଯାହା ଥିଲା ତାକୁ ବି ନେଇଯାଇଛନ୍ତି। କିନ୍ତୁ ସୌମ୍ୟା, ସବୁଠୁ ଗୋଟେ ବଡ ବଡ ଜିନିଷ, ଗୋଟେ ଅଦ୍ଭୁତପୂର୍ବ କାଣ୍ଡ ଘଟିଲା ଯେ କି ସେ ସେଇ ଘରର ଜଣେ ବୋହୂ, ସେ କି ଯେହେତୁ ଏଇ ଯୋଉ ଭୌତିକ କାଣ୍ଡ ଯୋଗୁଁ ତା ଶାଶୁ, ତା ମାନେ ତା ବାପଘର ଲୋକ ତାଙ୍କ ଘରକୁ ନେଇଗଲେ ଅସ୍ତରଙ୍ଗ ଠାରୁ 7 କିଲୋମିଟର ବାଟ। କିନ୍ତୁ ଆପଣ ବିଶ୍ୱାସ କରିପାରିବେନି, ହଠାତ୍ ସେ ବୋହୂ ସେ ତାଙ୍କ ଘରେ ଥିବା ବେଳେ ହଠାତ୍ ସେ ଘରେ ବି ନିଆଁ ଲାଗିଲା। ତେଣୁ ଏଇଭଳି ସେ ଇଏ ଘଟଣା ଘଟିଲା ପରେ ଗତକାଲି ଏତିକି ବେଳେ ସେ ପୁଣି ତାଙ୍କ ଶାଶୁଘରକୁ ଫେରି ଆସିଲା। ବର୍ତ୍ତମାନ ସୁଦ୍ଧା ସେ ବୋହୂକୁ ଗୋଟିଏ ଘରେ ଏକ ପ୍ରକାର ବନ୍ଦ କରିକି ରଖାହେଇଛି। ଏଇଭଳି ଗୋଟିଏ ଘଟଣା ସେ ବର୍ତ୍ତମାନ ଗାଁରେ ଘଟିଛି। ତେଣୁ ନିଶ୍ଚିନ୍ତ ରୂପେ କହିବାକୁ ଗଲେ ଏଇ ଯୋଉ ରହସ୍ୟମୟ ନିଆଁ
ନିହାତି ନିରଞ୍ଜନ, ଆପଣ ଯେପରି ଆଲୋଚନା କରୁଥିଲେ, ଅସ୍ତରଙ୍ଗରେ ଏ ପ୍ରକାର ରହସ୍ୟମୟ ଅଗ୍ନିକାଣ୍ଡ ଘଟୁଛି, ଯାହା ଏକ ଚର୍ଚ୍ଚାର ବିଷୟ ବର୍ତ୍ତମାନ ପାଲଟିଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ସବୁ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ନିରଞ୍ଜନ ଦାସ, ଯାହାକି ସେ ଆଲୋଚନା କରୁଥିଲେ କି ଅସ୍ତରଙ୍ଗରେ ରହସ୍ୟମୟ ନିଆଁ ଦେଖିବାକୁ ମିଳିଛି। ପାଖାପାଖି 18 ଦିନରେ 27 ଥର ନିଆଁ ଲାଗିଛି ଏବଂ ପରିବାର ବର୍ଗ ଅଲେଖ ବାବାଙ୍କୁ ଡାକି ପୂଜାପାଠ କରୁଛନ୍ତି। ନିଆଁ ଲାଗିବା ପଛର କାରଣ କ'ଣ ରହିଛି ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ।